ବଡ଼ ଧରଣର ଜିଏସ୍ଟି ଠକେଇର ପର୍ଦ୍ଦାଫାଶ। 115 କୋଟି 10 ଲକ୍ଷ ଟଙ୍କାର ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଠକେଇ। ଦୁଇ ଜଣଙ୍କୁ ଗିରଫ କଲା ଜିଏସ୍ଟି ବିଭାଗ। ରାଉରକେଲାରୁ ଜଣେ ଏବଂ ଭୁବନେଶ୍ୱରରୁ ଜଣେ ଗିରଫ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଗୁରଦୀପ ଡାଙ୍ଗ ଏବଂ ସୂର୍ଯ୍ୟ ମୈତ୍ର। ଏ ଦୁଇ ଅଭିଯୁକ୍ତ ଅନ୍ୟମାନଙ୍କ ସହ ମିଶି 16ଟି ଜାଲ ବ୍ୟବସାୟିକ ପ୍ରତିଷ୍ଠାନ ସୃଷ୍ଟି କରିଥିଲେ। ଷ୍ଟିଲ୍, ଆଇରନ୍ ଏବଂ ଷ୍ଟିଲ୍ ସାମଗ୍ରୀ କିଣୁଥିଲେ। ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ମାଧ୍ୟମରେ 115 କୋଟି 10 ଲକ୍ଷ ଟଙ୍କା ହାତେଇବାରେ ସକ୍ଷମ ହୋଇଥିଲେ। ଗୁରଦୀପ ରାଉରକେଲାରୁ ଗିରଫ ହୋଇଥିବା ବେଳେ ସୁଜୟ ଭୁବନେଶ୍ୱରରୁ ଗିରଫ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଜିଏସ୍ଟି କମିଶନର ସୁଶୀଲ କୁମାର ଲୋହାନୀ।
ଆଜି ମଧ୍ୟ ଆମେ ଗୋଟେ ବଡ଼ ଧରଣର ଟ୍ୟାକ୍ସ ଚୋରି ରାକେଟ୍ ଧରୁଛୁ। ଆମେ ଦୁଇ ଜଣ ଲୋକଙ୍କୁ ଆଜି ଆରେଷ୍ଟ କରିଛୁ। ତାଙ୍କର ନାଁ ହେଲା ଗୁରଦୀପ ଡାଙ୍ଗ, ଶ୍ରୀ ଗୁରଦୀପ ଡାଙ୍ଗ, Managing Partner of Messrs Tirupati Traders। Sujay Maitra, ସେ Director of Messrs Smart Aegis Trade Ventures Private Limited। ଏ ଦୁଇ ଜଣଙ୍କୁ ଏବେ ଆମେ ମାଜିଷ୍ଟ୍ରେଟ୍ ସାମ୍ନାରେ ପ୍ରଡ୍ୟୁସ୍ କରିବୁ। ଆମେ ପ୍ରେ କରିବୁ ତାଙ୍କୁ ବେଲ୍ ନ ମିଳୁ।
ଦୁଇ ଅଭିଯୁକ୍ତ ସୃଷ୍ଟି କରିଥିବା ଜାଲ ବ୍ୟବସାୟଗୁଡ଼ିକ ଅନୁଗୁଳ, ରାଉରକେଲା, ବଣାଇ, ଏରସମା, ତିର୍ତ୍ତୋଲ, ରିଆମାଳ, ସୁନ୍ଦରଗଡ଼ରେ ରହିଛି। ରାଜ୍ୟ ଜିଏସ୍ଟି ଏନଫୋର୍ସମେଣ୍ଟ ୱିଙ୍ଗ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରିଥିବା ବେଳେ 25,400 ଜଣ ବ୍ୟବସାୟୀଙ୍କର ପଞ୍ଜୀକରଣକୁ ରଦ୍ଦ କରାଯାଇଛି। ରାଜ୍ୟ ଜିଏସ୍ଟି ବିଭାଗ ଜୁଲାଇ 16ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ 2 ମାସ ବ୍ୟାପୀ ଜାଲ ପଞ୍ଜୀକରଣକୁ ରଦ୍ଦ କରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି।
641 କୋଟି ଟଙ୍କାର ଫେକ୍ ଇନଭଏସ୍ ଏମାନେ ଜେନେରେଟ୍ କରୁଥିଲେ କ୍ରୟ ଆଉ ବିକ୍ରି ଦୁଇଟା ମାଧ୍ୟମରୁ। ତା ସାଙ୍ଗରେ ITC, 115 କୋଟି ଟଙ୍କାର ITC ମଧ୍ୟ ପାସନ୍ କରୁଥିଲେ କିମ୍ବା ଆଭେଲ୍ କରୁଥିଲେ। ପୁରା ନେଟୱାର୍କରେ ଟୋଟାଲ 18ଟା ଡିଲର ଅଛନ୍ତି।
ସାଧାରଣ ଚାଷୀ ମୂଲିଆଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏଗୁଡ଼ାକ ନେଇକି ସବୁ ଜିଏସ୍ଟି ଫାର୍ମ, ସବୁ ଜିଏସ୍ଟି ନେଇକି ସେମାନେ ଫାର୍ମ କରିଛନ୍ତି। ଆଉ ସେଥିରେ କିଛି କ୍ରୋର୍ କ୍ରୋର୍ ରୁପିଜ୍ର ଟ୍ରାଞ୍ଜାକ୍ସନ୍ ହେଉଛି, ଯେଉଁଟା ଫିକ୍ଟିସିୟସ୍ ଗୁଡ୍ସ ନେଇକି ଏମାନେ ଅପରେଟ୍ କରୁଛନ୍ତି ଗୋଟେ ଜାଗାରୁ, କିନ୍ତୁ ୟାଙ୍କର ଅପରେସନ୍ ଫିଲ୍ଡ ହେଉଛି ଇଭିନ୍ ସେ ଆମର ହୋଲ୍ ଓଡ଼ିଶା ପର୍ଯ୍ୟନ୍ତ କି ସେ ମୁମ୍ବାଇ, ଦିଲ୍ଲୀ ପର୍ଯ୍ୟନ୍ତ ବି ତାଙ୍କ ଚେର ଲମ୍ବିଛି।
ଗିରଫ ଦୁଇ ଜଣ ଠକ ଦୁଇ ଚକିଆ ଏବଂ ତିନି ଚକିଆ ଗାଡ଼ିରେ ବିଭିନ୍ନ ସାମଗ୍ରୀ ପରିବହନ ହୋଇଥିବା ଜାଲି ରେକର୍ଡ ରହିଛି। ଚାଷୀ, ଶ୍ରମିକ ଓ ନିରୀହ ଲୋକଙ୍କ ନାଁରେ ଜାଲ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲି ଜିଏସ୍ଟି ଠକେଇ କରିଥିବା ତଦନ୍ତରୁ ଜଣାପଡ଼ିଛି। ରାଉରକେଲାରୁ କ୍ୟାମେରା ପର୍ସନ ଚନ୍ଦନ ଏବଂ ଶଙ୍କର ରାଓଙ୍କ ସହ କଟକରୁ ସନ୍ଦୀପ ମହାନ୍ତି ଏବଂ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।